ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 7, ଗୋଟେ ନୂଆ ଚାପ୍ଟର ଆମେ ଆରମ୍ଭ କରିବା, ବ୍ୟବସାୟିକ ଗଣିତ। ହେଲା, ତ ବ୍ୟବସାୟିକ ଗଣିତରେ ଆମର ଗଣିତରେ ସବୁ କେଉଁ କେଉଁ କନସେପ୍ଟ ଗୁଡ଼ିକ ବ୍ୟବହାର ହେଇଥାଏ, ତ ସେ ବିଷୟରେ ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ହେଲା, ତାହେଲେ ଆମେ ପ୍ରଥମେ ଜାଣିବା ଯେ ବ୍ୟବସାୟିକ ଗଣିତ କ'ଣ ନା ବ୍ୟବସାୟିକ ଗଣିତ ହେଉଛି କ'ଣ ନା ଯେଉଁ ବ୍ୟବସାୟିକର ଅର୍ଥ ହେଉଛି ବ୍ୟବସାୟ, ମାନେ ବେପାରରେ କେଉଁ କେଉଁ ସବୁ ଗଣିତର କନସେପ୍ଟ ବ୍ୟବହାର ହେଇଥାଏ, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ତ ବେପାରରେ ମୁଖ୍ୟତଃ ଆମର ଚାରିଟା କନସେପ୍ଟ ଅଧିକା ବ୍ୟବହାର ହେଇଥାଏ। ଆହୁରି ବହୁତ କନସେପ୍ଟ ବ୍ୟବହାର ହେଇଥାଏ, କିନ୍ତୁ ଏ ଚାରିଟା ଯେଉଁ କନସେପ୍ଟ ସାଧାରଣ ଯେଉଁ ସବୁ ବିଜନେସ୍ରେ ପ୍ରାୟତଃ ଆମର ବ୍ୟବହାର ହେଇଥାଏ। ପ୍ରଥମ କନସେପ୍ଟ ହେଉଛି କ'ଣ ନା ଅନୁପାତ। ହେଲା, ପ୍ରଥମ କନସେପ୍ଟ ହେଉଛି ଅନୁପାତ। ତାପରେ ଦ୍ୱିତୀୟ କନସେପ୍ଟ ହେଉଛି ସମାନୁପାତ। ହେଲା, ଏ ଦୁଇଟା କନସେପ୍ଟ। 3 ନମ୍ବର କନସେପ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟି, ଶତକଡ଼ା। ହେଲା, 3 ନମ୍ବର କନସେପ୍ଟ ହେଉଛି କ'ଣ ନା ଶତକଡ଼ା। 4 ନମ୍ବର କନସେପ୍ଟ, ଲାଷ୍ଟ କନସେପ୍ଟ, ଏଟା ମଧ୍ୟ ଅଧିକା ବ୍ୟବହାର ହେଇଥାଏ, ହାରାହାରି। ହେଲା, ଏଇ ଯେଉଁ ଚାରିଟି କନସେପ୍ଟ ଅଧିକା ଆମର ବେପାରରେ, ବ୍ୟବସାୟିକରେ ଅଧିକା ବ୍ୟବହାର ହେଇଥାଏ। ହେଲା, ତ ଆମେ ଗୋଟେ ଗୋଟେ କନସେପ୍ଟକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବା, ବୁଝିବା। ହେଲା, ତ ଆଜିର କ୍ଲାସ୍ରେ ଆମେ ପ୍ରଥମ କନସେପ୍ଟ ଅନୁପାତ ଉପରେ ଟିକେ ଭଲ ଭାବରେ ଟିକେ ଜାଣିବା। ହେଲା, ତ ଅନୁପାତ କନସେପ୍ଟକୁ ବୁଝିବା ପାଇଁ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଭଲ ଭାବରେ ମନ ଦେଇକରି ଶୁଣ। ହେଲା, ତ ମନେକର ତୁମ ଘରକୁ କ'ଣ କରନ୍ତି ନା ବେଳେବେଳେ କୁଣିଆ ପଳେଇ ଆସନ୍ତି। ଯଦି କୁଣିଆ ପଳେଇ ଆସିବେ, ମା ଥିବେ, ମା ପ୍ରଥମେ କ'ଣ କରନ୍ତି ନା ସେମାନଙ୍କୁ ଟିକେ ପାଣି ଦେଇଦେବେ। ସେମାନେ ମୁହଁ ଫୁହଁ ଧୋଇ ସାରିଲା ପରେ, ଗୋଡ଼ ହାତ ଧୋଇ ସାରିଲା ପରେ ତାଙ୍କୁ ଟିକେ କ'ଣ କରନ୍ତି ନା ଚାହା ଟିକେ ଦେଇଦିଅନ୍ତି। ହେଲା, ମା ଚାହା ଦିଅନ୍ତି ନା ଦିଅନ୍ତିନି? ଚାହା ଦେଇଦିଅନ୍ତି। ତ ଚାହା ଯେଉଁ ସେ ଦିଅନ୍ତି, ତାକୁ କିଭଳି ଭାବରେ ପ୍ରସ୍ତୁତ କରନ୍ତି? ତ କହିଲେ ଦେଖି, ଚାହା ପାଇଁ ତ ଆମର କ'ଣ କ'ଣ ସବୁ ବ୍ୟବହାର ହେଇଥାଏ, ଜିନିଷ ସବୁ ମା ନିଅନ୍ତି ନା ମା ପ୍ରଥମେ କ'ଣ କରନ୍ତି ନା ପାଣି ନିଅନ୍ତି। ତାପରେ କ'ଣ ନିଅନ୍ତି? ପାଣି ପରେ ଚାହା ତିଆରି କରିବା ପାଇଁ କ'ଣ ଚା ପତି ଦରକାର। ଚା ପତି ଲେଖ, ଚା ପତି ଆବଶ୍ୟକ ହେଇଥାଏ। ତାପରେ ଆଉ କ'ଣ? ଚିନି ଆବଶ୍ୟକ ହେଇଥାଏ। ତାପରେ ଲୁଣ ଆବଶ୍ୟକ ହେଇଥାଏ। ଏତିକି ଆମର ଏଇ ଯେଉଁ ଚାରିଟା ଜିନିଷଟା ମାନେ ସାଧାରଣତଃ ଆମର ଚାହା ପ୍ରସ୍ତୁତ ହେଇଯିବ। ତୁମେ ଯଦି ଆହୁରି ଅଧିକା ଭଲ ଭଲ ଜିନିଷ ବ୍ୟବହାର କରିବାକୁ ଚାହିଁବ, ତାହେଲେ କ୍ଷୀର ବ୍ୟବହାର କରିପାରିବ। ତାପରେ ଆଉ କ'ଣ ନା ତୁମର ଅଦା ମଧ୍ୟ ବ୍ୟବହାର କରିପାରିବ। ତାପରେ ତେଜପତ୍ର ମଧ୍ୟ ତୁମେ ବ୍ୟବହାର କରିପାରିବ। ଆଉ କ'ଣ ବ୍ୟବହାର କରିପାରିବ? ତାପରେ ଗୁଜୁରାତି ମଧ୍ୟ ବ୍ୟବହାର କରିପାରିବ ଆଉ ଗୋଟେ ଟେଷ୍ଟ ପାଇଁ। ଇଏ ଚାରିଟା ଜିନିଷ ହେଇଗଲେ ତୁମର ଚାହା ପ୍ରସ୍ତୁତ ହେଇଯିବ। କିନ୍ତୁ ଇଏ ଚାରିଟା ଜିନିଷ ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ। ତ ଏଇସବୁ ମୁଖ୍ୟତଃ ଏସବୁ ଜିନିଷ ପକେଇକରି ମା କ'ଣ କରନ୍ତି ନା ଚାହା ପ୍ରସ୍ତୁତ କରନ୍ତି। ଯଦି ମା କ'ଣ କରିବେ, ଏସବୁ ଯେତିକି ଜିନିଷ ବ୍ୟବହାର ହେଉଛି ମନ ଇଚ୍ଛା ପକେଇଦେବେ, କିଛି ଗୋଟେ ମାପରେ ପକେଇବେନି, ତାହେଲେ ତୁମର ଚାହାଟା ଭଲ ପ୍ରସ୍ତୁତ ହେବ କି? ଭଲ ଟେଷ୍ଟ ଲାଗିବ କି? ଟେଷ୍ଟ ଲାଗିବନି। ତେଣୁକରି ମା କ'ଣ କରନ୍ତି ନା ପୁରା ଠିକ୍ ପରିମାଣ ଅନୁସାରେ ସେ କ'ଣ କରନ୍ତି ନା ସବୁ ଜିନିଷର ଯେତିକି ଆବଶ୍ୟକ ସେଇ ଅନୁସାରେ ସେମାନେ କ'ଣ କରନ୍ତି, ପକେଇକରି ଭଲ ଚାହାଟି ପ୍ରସ୍ତୁତ କରନ୍ତି। ହେଲା, ଗୋଟେ ଭଲ ଚା ପ୍ରସ୍ତୁତ ପାଇଁ ସବୁର କିଛିଟା ପରିମାଣ ଥାଏ। ସେଇ ପରିମାଣ ଅନୁସାରେ କ'ଣ କରନ୍ତି ନା ମା ସବୁ ଜିନିଷରୁ ସେତିକି ସେତିକି ପକାନ୍ତି, ଯାହାଫଳରେ କି ଆମର ଭଲ ଚାଟି ପ୍ରସ୍ତୁତ ହୁଏ ଏବଂ କୁଣିଆ ଯେଉଁମାନେ ଆସିଥିବେ ଆମ ଘରକୁ, ସେମାନେ ଖାଇଲେ ଭଲରେ ଖୁସି ହେଇଯାଆନ୍ତି। ହେଲା, ତେଣୁକରି ଯେଉଁ ପରିମାଣ ମାନେ ଠିକ୍ ପରିମାଣ ଅନୁସାରେ ଯେଉଁ ବ୍ୟବହାର କରନ୍ତି ପଦାର୍ଥ ବା ଜିନିଷ ଗୁଡ଼ିକୁ, ସେଇ ପଦାର୍ଥରେ ଆମେ ଯଦି ମାପ ନେବା, ସେ ମାପକୁ କ'ଣ କୁହାଯିବ ନା ଅନୁପାତ କୁହାଯିବ। ହେଲା, ଯେମିତିକି ମନେକର ଆମେ ନେଇଯିବା ପାଣି ଆଉ ନେଇଯିବା ଚାହା ପତି। ହେଲା, ତାହେଲେ ଆମର ମନେକର କୁଣିଆ ଆସିଛନ୍ତି କେତେ? 3 ଜଣ କୁଣିଆ ଆସିଛନ୍ତି। ତାହେଲେ ପାଣି କେତେ ଦରକାର ହେବ? ପାଣି ବଦଳରେ କ୍ଷୀର ମଧ୍ୟ ବ୍ୟବହାର କରିପାରିବ। ପାଣି ଚା, ନାଲି ଚା କରିପାରିବ କିମ୍ବା କ୍ଷୀର ଚା କରିପାରିବ। ହେଲା, ଆମେ ପାଣି ଚା ମନେକର ଆମେ କରୁଛେ, 3 ଜଣ କୁଣିଆ ଆସିଛନ୍ତି, ତାହେଲେ କ'ଣ କରିବ ତୁମେ? 3 କପ୍ କ'ଣ କରିବ? ପାଣି ବ୍ୟବହାର କରିବ। ଆଉ ଚାହା 3 କପ୍ ପାଣି ପାଇଁ କେତେ? ଗୋଟିଏ ଚାମଚ ତୁମର ଚାହା ପତି ହେଇଗଲେ ଆରାମରେ ହେଇଯିବ। ତେଣୁକରି ଏଇ ଯେଉଁ ପରିମାଣ ଅନୁସାରେ ଯେଉଁ ଆମେ କ'ଣ କଲେ, ମିଶେଇକିରି ଆମେ ଚାଟି ପ୍ରସ୍ତୁତ କଲେ, ଏ ଯେଉଁ ପ୍ରପର ପରିମାଣ ହେଲା, ଠିକ୍ ପରିମାଣକୁ କ'ଣ କୁହାଯାଏ ନା ଅନୁପାତ କୁହାଯାଏ। ବୁଝିହେଇଗଲା? ତାହେଲେ ମୁଁ ଯଦି ଆକୁ ଲେଖିବି, କେମିତି କ'ଣ ଲେଖିବି ନା ଏଇଭଳିଆ ଲେଖିବି, 3:1। ହେଲା, 3 ଭାଗ କ'ଣ ହେବ ନା 3 ଭାଗ ଆମର ଚାହା, ଯେଉଁ ଚାହା ପାଇଁ ଆମର ପାଣି ଦରକାର ହେବ, 1 ଭାଗ କ'ଣ ହେବ ନା ଆମର ଚାହା ପତି ଦରକାର ହେବ। ବୁଝିହେଇଗଲା?
ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ଏ ଯେଉଁ ଅନୁପାତକୁ ମଧ୍ୟ ଭଗ୍ନ ସଂଖ୍ୟାରେ ମଧ୍ୟ ଲେଖାଯାଏ। ହେଲା, ଭଗ୍ନ ସଂଖ୍ୟା ଲେଖିଲେ କେମିତି ଲେଖିବା? 3 ବିଭକ୍ତକ 1। ବୁଝିହେଇଗଲା? ଅର୍ଥ କ'ଣ? 3 ଭାଗ ହେଉଛି ଆମର କ'ଣ? ପାଣି। ଗୋଟିଏ ଭାଗ ହେଉଛି ଆମର କ'ଣ ନା ଚାହା ପତି। ବୁଝିହେଇଗଲା ଅନୁପାତ କ'ଣ? ତ ଏଇ ଯେଉଁ ମଝିରେ ଦେଖ, ମୁଁ ଯେଉଁ ଦୁଇଟା ବିନ୍ଦୁ ଦେଇଛି, ତ ଏଇ ଯେଉଁ ବିନ୍ଦୁକୁ କ'ଣ କୁହାଯାଏ ନା ଏ ବିନ୍ଦୁକୁ କୁହାଯାଏ ଅନୁପାତର ସଂକେତ। ହେଲା, ଏ ବିନ୍ଦୁକୁ କ'ଣ କୁହାଯାଏ? ଅନୁପାତର ସଂକେତ। କ୍ଲିୟର ହେଇଗଲା ଅନୁପାତ କ'ଣ ନା ଯେତେବେଳେ ଆମେ କ'ଣ କରୁଛେ, ଗୋଟିଏ ଠିକ୍ ଜିନିଷଟି ତିଆରି କରିବାକୁ ହେଲେ ଆମର ଠିକ୍ ପରିମାଣର ସବୁ ଜିନିଷର ଯେଉଁ ଯାହା ବି ଆମର ପଦାର୍ଥ ଅଛି ବ୍ୟବହାର ହେବା ଆବଶ୍ୟକ। ସେ ଯେଉଁ ଠିକ୍ ପରିମାଣଟାକୁ ଆମେ କ'ଣ କହିବା ନା ଅନୁପାତ ବୋଲି କହିବା। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଏଇଖା ବର୍ତ୍ତମାନ ଆମେ ଟିକେ ଆଉ ଟିକେ ଜାଣିବା ଯେ ଆମେ ଦୁଇଟା ଜିନିଷ ଭିତରେ ତୁଳନା କରିବା, ଯେ ତୁଳନା କଲେ କେଉଁଟା ବଡ଼ ହେବ, କେଉଁଟା ସାନ ହେବ, ତାକୁ ଆମେ କେମିତି କ'ଣ ଜାଣିବା? ଯେମିତିକି ଆମେ ଦେଖିଲେ ଏଠି 3 ଭାଗ ଆମର ପାଣି ଯାଉଛି, 1 ଭାଗ ଆମର ଚାହା ଯାଉଛି। ହେଲା, ତ ଆମେ କେମିତି କ'ଣ ଜାଣିବା? ମୁଁ ତୁମକୁ କହିବି ଯେ 3 ବଡ଼ ନା 1 ବଡ଼, ତୁମେ ଆରାମରେ କହିଦେବ ଯେ ହେଉଛି ତୁମର କେତେ ବଡ଼ ନା ତୁମର 3 ହେଉଛି ବଡ଼। ହେଲା, କେମିତି କ'ଣ ଜାଣିଲ ନା ତୁମେ ପ୍ରଥମ ଆମ ପାଖରେ ଦୁଇଟା ମେଥଡ଼ ଅଛି, ଆମେ ଜାଣିବା ଯେ କେଉଁଟା ବଡ଼ କେଉଁଟା ସାନ। ପ୍ରଥମେ ତୁମେ ବିୟୋଗ କରି ଜାଣିପାରିବ, ଯେ ବିୟୋଗ କରିକି ତୁମେ ଜାଣିପାରିବ ଯେ 3ରୁ 1 ବିୟୋଗ କରିଦେବ ସମାନ ହେଇଯିବ କେତେ? 2 ଅଧିକା। ତାହେଲେ ଚାହା ପତି ଠାରୁ ଏ ଯେଉଁ ପାଣିଟି କେତେ ଅଧିକା ନା 2 ଅଧିକା। ଏମିତି ମଧ୍ୟ ତୁମେ ଜାଣିପାରିବ ଯେ ବଡ଼ କି ସାନ। ହେଲା, ତାପରେ ଆହୁରି ମଧ୍ୟ ତୁମେ କେମିତି ଜାଣିପାରିବ ନା ତୁମେ ଭାଗକ୍ରିୟା ପଦ୍ଧତି ଅନୁସାରେ ମଧ୍ୟ ତୁମେ ଜାଣିପାରିବ। କେମିତି ନା ଦେଖ, ଏଠି 1 ଅଛି, ଏଠି 3 ଅଛି, ତାହେଲେ 1ର କେତେ ଗୁଣା 3? 3 ଗୁଣା ହେଇଯାଉଛି। କେମିତି ଜାଣିଲ ନା ଭାଗକ୍ରିୟା ସାହାଯ୍ୟରେ ମଧ୍ୟ ତୁମେ କହିପାରିବ କେତେ ବଡ଼ କେତେ ସାନ। ଯେମିତିକି ଆମେ କେମିତି କ'ଣ ଜାଣିବା? 3 ହରଣ 1, 1 3 3। ମାନେ ଯଦି ଆମେ କ'ଣ କରିବା, ଚାହାପତି ଗୋଟିଏ ଭାଗ ନେବା, ତାହେଲେ ପାଣି ଆମେ କ'ଣ କରୁଛେ? 3 ଭାଗ ନେଉଛେ, ମାନେ ଆର କେତେ ଗୁଣା ହେଇଗଲା? 3 ଗୁଣ ହେଇଗଲା। ତାହେଲେ 3 କପ୍ ମାନେ ଯେଉଁ ତିନିଟା 3 ପରିମାଣ ଯେଉଁ ପାଣି ନେଇଥିଲେ ସେ ଅଧିକା ହେଇଯାଉଛି। ତ ଆମେ ଜାଣିପାରିଲେ ଯେ ଆମର କ'ଣ ହେଇଯାଉଛି ନା ପାଣିଟା ହେଇଯାଉଛି ବଡ଼। ବୁଝିପାରିଲ? ସେଇଭଳି ଆମେ ଯଦି କ'ଣ କରିବା ନା ଅନୁପାତର ଆମେ ତୁଳନା କରିବା, ଦୁଇଟି ମାପ ମଧ୍ୟରେ ଅନୁପାତର ଯଦି ଆମେ ତୁଳନା କରିବା, କେମିତି ଜାଣିବା ଯେ କେଉଁଟା ବଡ଼ କେଉଁଟା ସାନ? ହେଲା, ଦେଖ, ମନେକର ତୁମ ଶ୍ରେଣୀରେ ତୁମେ ଏখাନେ ଷଷ୍ଠ ଶ୍ରେଣୀ କ୍ଲାସ୍ରେ ପଢ଼ୁଛ। ହେଲା, ତୁମ ଷଷ୍ଠ ଶ୍ରେଣୀରେ ପିଲା ସଂଖ୍ୟା ମନେକର ଅଛନ୍ତି 30 ଜଣ ପିଲା ଅଛନ୍ତି। ହେଲା, କେତେ ଜଣ ପିଲା ଅଛନ୍ତି ନା 30 ଜଣ ପିଲା ଅଛନ୍ତି। ତ 30 ଜଣ ପିଲାଙ୍କ ମଧ୍ୟରୁ 12 ଜଣ ଅଛନ୍ତି ତୁମର କ'ଣ ନା ଝିଅ ପିଲା। ହେଲା, 12 ଜଣ ଅଛନ୍ତି ଝିଅ ପିଲା, ଆଉ ବାକି ରହିଲେ କେତେ? 18 ଜଣ ହେଉଛନ୍ତି ପୁଅ ପିଲା। ହେଲା, 12 ଜଣ ହେଲେ କ'ଣ ତୁମର ଝିଅ ପିଲା, 18 ଜଣ ହେଲେ ପୁଅ ପିଲା। ତାହେଲେ ତାକୁ ଯଦି କହିବି ତାହେଲେ କିଏ ଅଧିକା ହେଇଗଲେ, ଏଠି ତୁମେ କେମିତି ଜାଣିବ ନା ତୁମେ ଏ ଯେଉଁ ଏଠି ତୁଳନା କରିବା ଶିଖିଥିଲ, ବିୟୋଗ ହିସାବରେ ତୁମେ ତୁଳନା କରିପାରିବ କିମ୍ବା ଭାଗ ହିସାବରେ ତୁମେ ତୁଳନା କରିପାରିବ। ତାହେଲେ ଏଠି କ'ଣ କରିବ? ମୁଁ ତୁମକୁ କହିବି ଯେ ପୁଅ ଅପେକ୍ଷା ଝିଅ କେତେ ସାନ କିମ୍ବା ଝିଅ ଅପେକ୍ଷା ପୁଅ କେତେ ଅଧିକା ଅଛନ୍ତି, ତୁମେ କ'ଣ କରିବ? 18ରୁ 12 ଜଣଙ୍କୁ ବିୟୋଗ କରିଦେବ, ମାନେ କେତେ ହେଇଯିବ? 6 ଜଣ ପୁଅ ପିଲା ଏଠି ଅଧିକା ଅଛନ୍ତି। ହେଲା, ତ ଆମେ ଆକୁ ଅନୁପାତରେ ଲେଖିଲେ ଏଇ ଯେଉଁ 12 ଆଉ 18, ମାନେ ଝିଅ ଅଛନ୍ତି 12 ଜଣ, ପୁଅ ଅଛନ୍ତି 18 ଜଣ, ଆକୁ ଅନୁପାତରେ ଲେଖିଲେ କେମିତି ଲେଖିବା ନା 12 ଅନୁପାତ କେତେ? 18। ହେଲା, ବା ଆକୁ ଏମିତି ଲେଖିପାରିବା 12 ବିଭକ୍ତକ 18। ହେଲା, ଇଏ 12 ହେଉଛନ୍ତି କ'ଣ ନା ଝିଅ ପରିମାଣକୁ ଦର୍ଶାଉଛି, 18 ଆମର ପୁଅ ପରିମାଣକୁ ଦର୍ଶାଉଛି। ହେଲା, ଏ ଯେଉଁ 12 ବିଭକ୍ତକ 18 ଅଛି, ଆକୁ ଆମେ କ'ଣ କରିବା? ଛୋଟରେ ଯଦି ଆମେ ଅନୁପାତରେ ପରିଣତ କରିବା, ତାକୁ କ'ଣ କରିବା ନା ଲଘିଷ୍ଠ ଆକାର କରିଦେବା। କେମିତି ନା ଦେଖିବା, କାଟିବା, 6ରେ କଟିଯିବ, 6 ଦୁନେ 12, 6 ତିରି 18, ତାହେଲେ କେତେ ହେଇଯିବ? 2 ବିଭକ୍ତକ 8, ସରି, 2 ବିଭକ୍ତକ 3। ଆକୁ ମଧ୍ୟ ଆମେ ଏମିତି ଅନୁପାତ ଲେଖିଲେ 2 ଅନୁପାତ 3 ଲେଖିଦେବ। ତାହେଲେ 2 ଦର୍ଶାଉଛି କାହାକୁ? ଝିଅକୁ। 3 ଦର୍ଶାଉଛି କାହାକୁ ନା ପୁଅକୁ। ବୁଝିହେଇଗଲା? ଏ ଯେଉଁ ଅନୁପାତ ଆମେ ଲେଖୁଛେ 2 ଅନୁପାତ 3, ଏ ଯେଉଁ ଅନୁପାତରେ ଏଇଟା ଏ ଯେଉଁ ଏପଟ ପଦ, ଦୁଇ ପଟ ପଦ ଅଛନ୍ତି, ଗୋଟେ ବାଁ ପଟରେ ଅଛନ୍ତି, ଗୋଟେ ଡାହାଣ ପଟରେ ଅଛନ୍ତି। ହେଲା, ଏ ଯେଉଁ ବାଁ ପଟେ ଯେଉଁ ପଦଟା ରହିବ, ଏ ଯେଉଁ 2 କି, ଏ 2 କ'ଣ କୁହାଯାଏ ନା ପୂର୍ବ ପଦ। ହେଲା, ଏଇଟାକୁ କ'ଣ କୁହାଯାଏ? ଯେହେତୁ ପଛ ପଟରେ ଅଛି ତେଣୁକରି ପୂର୍ବ ପଦ କୁହାଯିବ। ଏଇଟା କ'ଣ ଆଗ ପଟରେ ଅଛି, ତେଣୁକରି ଆକୁ କ'ଣ କୁହାଯିବ ନା ପରପଦ। ଏଇଟା ହେଉଛି ପୂର୍ବ ପଦ, ଏଇଟା ହେଉଛି ପରପଦ। ବୁଝିହେଇଗଲା? ଆମେ ଅନୁପାତରେ ପୂର୍ବ ପଦ କେଉଁଟା, ପରପଦ କେଉଁଟା ଭଲ ଭାବରେ ଆମେ ଜାଣିପାରିଲେ। ତ ଏଇଟା ଥିଲା ତୁମର ଅନୁପାତର ଯେତିକି ବି କନସେପ୍ଟ ଆବଶ୍ୟକ ଥିଲା, ତ ଭଲ ଭାବରେ ମୁଁ ଆଲୋଚନା କରିଦେଲି। ତ ଏଇ କନସେପ୍ଟକୁ ନେଇକି ତୁମର 7.1ରେ ଯେତିକି ପ୍ରଶ୍ନ ଥିବ ତାକୁ ଯାଇ ଚେଷ୍ଟା କରିବ ଘରେ।
ମୁଁ ନେକ୍ସଟ ଭିଡ଼ିଓରେ 7.1 ଯେଉଁ ପ୍ରଶ୍ନାବଳୀ ଅଛି, ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆଲୋଚନା କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।